ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ହେତୁବାଦୀ ପରମ୍ପରାବାଦୀ ପିଟାପିଟି। ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣକୁ ନେଇ ରାଜ୍ୟର ଭିନ୍ନ ଭିନ୍ନ ସ୍ଥାନରେ ମଙ୍ଗଳବାର ମୁହାଁମୁହିଁ ହୋଇଛନ୍ତି ହେତୁବାଦୀ ପରମ୍ପରାବାଦୀ। ଗତକାଲି ପର୍ଯ୍ୟନ୍ତ ଏ ପ୍ରସଙ୍ଗରେ ଉଭୟ ପକ୍ଷ ମଧ୍ୟରେ କେବଳ ବିଭିନ୍ନ ଟେଲିଭିଜନ ଚ୍ୟାନେଲରେ ଯୁକ୍ତିତର୍କ ହେଉଥିବା ବେଳେ ଆଜି ଏହା ହିଂସାର ରୂପ ନେଇଛି। ବ୍ରହ୍ମପୁରରୁ ଆସିଛି ଏଭଳି ଚିତ୍ର। ହେତୁବାଦୀଙ୍କ ପକ୍ଷରୁ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଥିଲା। ଏହା ସହିତ ଖାଦ୍ୟ ଗ୍ରହଣର କାର୍ଯ୍ୟକ୍ରମ ଥିଲା। ତେବେ ସେମାନଙ୍କର କାର୍ଯ୍ୟକ୍ରମ ଚାଲିଥିବା ବେଳେ ପରମ୍ପରାବାଦୀମାନେ ସେଠାରେ ପହଞ୍ଚି ପ୍ରତିବାଦ କରିଥିଲେ। କାରଣ ଚନ୍ଦ୍ରଗ୍ରହଣରେ ଖାଦ୍ୟ ଭକ୍ଷଣରେ କୌଣସି ଅସୁବିଧା ନାହିଁ ବୋଲି ହେତୁବାଦୀମାନେ ମତ ଦେଇ ଆସୁଛନ୍ତି। ସେହିପରି ବ୍ରହ୍ମପୁରରେ ହେତୁବାଦୀଙ୍କୁ ବଜରଙ୍ଗ ଦଳ ବିରୋଧ କରୁଥିବା ଦେଖିବାକୁ ମିଳିଛି। ଶୋଭାଯାତ୍ରା କରି ବଜରଙ୍ଗ ଏକାଠି ହୋଇଛନ୍ତି। ହେତୁବାଦୀଙ୍କ ବ୍ୟାନର ଚିରି ଗୋବର ମାଡ଼ କରିଥିବା ଦେଖିବାକୁ ମିଳିଛି। ପରିସ୍ଥିତି ନିୟନ୍ତ୍ରଣ ପାଇଁ ପୋଲିସ ପକ୍ଷରୁ ଲାଠିଚାର୍ଜ ମଧ୍ୟ କରାଯାଇଛି। ପରମ୍ପରାବାଦୀଙ୍କ ବିରୋଧ ପରେ ସେଠାରେ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। ହେତୁବାଦୀ ଓ ପରମ୍ପରାବାଦୀଙ୍କ ମଧ୍ୟରେ ମାରପିଟ ହୋଇଥିଲା। ଉଭୟ ଗୋଷ୍ଠୀ ପରସ୍ପରକୁ ବିଧା ଗୋଇଠା ମାରିବା ସହିତ ଗୋବର ଓ ଢେଲା ପଥର ମାଡ଼ କରିଥିଲେ। ପୋଲିସ ଉପସ୍ଥିତ ଥିବା ସତ୍ତ୍ୱେ ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ପୋଲିସ ସ୍ଥିତିକୁ ନିୟନ୍ତ୍ରଣାଧୀନ କରିଛି।
ସାର୍, କ'ଣ କହିବେ? ଆଜି ବିରୋଧ କରାଯାଇଛି ହେତୁବାଦୀ ସଂଗଠନକୁ, କେଉଁ କାରଣରୁ ବିରୋଧ କରାଯାଇଥିଲା, କିଭଳି ଆଉ ଲାଠିମାର ଚାର୍ଜ ବି ହେଇଛି?
ଦେଖନ୍ତୁ, ବଜରଙ୍ଗ ଦଳ ଆମର ଯେଉଁ ଯୁବବାହିନୀ ବିଶ୍ୱ ହିନ୍ଦୁ ପରିଷଦର ତାର ମୂଳ ସ୍ଲୋଗାନ ହେଲା ଜନ୍ମରୁ ସଂଘର୍ଷ ଆଉ ସଂଘର୍ଷରୁ ଜନ୍ମ।
ଦିଅ,
ଯେତେବେଳେ ବିଧର୍ମୀ କୁଚକ୍ରୀ ମାନଙ୍କର ସନାତନ ଧର୍ମ ପ୍ରତି କୌଣସି ନା କୌଣସି କାରଣରୁ ଆକ୍ଷେପ ରହେ, ଷଡ଼ଯନ୍ତ୍ର କରନ୍ତି, ଏଇ ସନାତନ ଧର୍ମ, ଆମର ହିନ୍ଦୁ ଧର୍ମ, ପବିତ୍ର ଧର୍ମ ତାକୁ ସବୁବେଳେ ଜବାବ ଦେଇଛି। ଶାନ୍ତିପୂର୍ଣ୍ଣ ଭାବେ ଆମେ ପ୍ରୟାସ କରିଥିଲୁ ସେମାନେ ବୁଝନ୍ତୁ ଆଉ ଏ ଜିନିଷ ତଥ୍ୟଟାକୁ ଆମେ ଉପସ୍ଥାପନ କଲୁ ବିଭିନ୍ନ ଗଣମାଧ୍ୟମରେ ହେଉ ବା ବିଭିନ୍ନ ଆମର ଯେଉଁମାନେ ସେମାନେ ବୁଝିଲା ଭଳିଆ ବ୍ୟବସ୍ଥାରେ ହେଉ, କିନ୍ତୁ ସେମାନେ ବୁଝିଲେ ନାହିଁ। ସେମାନେ ଆଶା ରଖିଥିଲେ ଯେ ଆମେ କରିପାରିବୁ, କିନ୍ତୁ ତାଙ୍କର କାର୍ଯ୍ୟକ୍ରମ ଆଜି ପଣ୍ଡୁର ହେଲା। ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତାକୁ ଆଜି ଦୃଢ଼ ଜବାବ ଦେଇଛି। ହିନ୍ଦୁ ସମାଜ ଚେତିଲାଣି, ଜାଗରଣ ହେଲାଣି। ହେତୁବାଦୀମାନେ ଆଜି ତ ଏଇଟା ଟ୍ରେଲର ଦେଖିଲେ, ଆଗାମୀ ଦିନରେ ପୁରା ଫିଲ୍ମ ତାଙ୍କୁ ଦେଖିବେ।
ସାର୍, କିଛି ଲାଠି ଚାର୍ଜ ହେଇଛି ଆପଣଙ୍କର ବଜରଙ୍ଗ ଦଳର?
ଦେଖନ୍ତୁ, କିଛି କାର୍ଯ୍ୟକର୍ତ୍ତାକୁ ଲାଠିଚାର୍ଜ ଯେଉଁ ହେଇଛି ବୋଲି ଆମେ ଏଠୁ ଜାଣିଲୁ ବା କିଛି କାର୍ଯ୍ୟକର୍ତ୍ତା ଆମକୁ କହିଲେ ଯେ ଲାଠିଚାର୍ଜ ହେଇଛି। ଯେତେବେଳେ ଧସ୍ତାଧସ୍ତି ହେଲା, ପୋଲିସ ଲାଠିଚାର୍ଜ କାହିଁକି କଲା, ସେଥିପାଇଁ ବର୍ତ୍ତମାନ ଆମେ ପୋଲିସ ପ୍ରଶାସନ ସାଙ୍ଗରେ ଆଲୋଚନା କରିବାକୁ ଯାଉଛୁ। ଆଉ ବର୍ତ୍ତମାନ କେଉଁ କାରଣ, କେଉଁ ପରିସ୍ଥିତିରେ ପୋଲିସ କାହିଁକି କଲା, ତାହା ଆମେ ବୁଝିଲା ପରେ ଆପଣଙ୍କ ଆଗରେ ଉପସ୍ଥାପନ କରିବୁ।
ଗଞ୍ଜାମ ଜିଲ୍ଲା କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।